ସରକାର ଆମ ଗୁହାରି ଶୁଣ, ସର୍ଦ୍ଦାର କବଳରୁ ଆମକୁ ମୁକୁଳେଇ ନିଅ।
ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ କେ, ଆମକେ ଟିକେ ଦୟା କରି ମୁଇଁ କହୁଛେଁ, ଅନୁରୋଧ କରି କହୁଛେଁ ଆଜ୍ଞା, ତମେ ନେଇକରି ଟିକେ ଯଉନ୍ ଆଜ୍ଞା ଆମକେ।
ସୁଦୂର ଆନ୍ଧ୍ରପ୍ରଦେଶର ଏକ ଇଟାଭାଟିରେ କାମ କରିବାକୁ ଯାଇ ଫସି ରହିଥିବା ବଲାଙ୍ଗୀର ପାଟନାଗଡ଼ର 25ରୁ ଉର୍ଦ୍ଧ୍ୱ ଦାଦନ ଶ୍ରମିକଙ୍କ ଇଏ ହେଉଛି ଆର୍ତ୍ତ ନିବେଦନର ଦୃଶ୍ୟ।
ଆଣିଲା ପରେ ଆମକେ ନିର୍ଯାତନା ଦଉଛନ୍ ଆଜ୍ଞା, ପିଟୁଛନ୍, ମାରୁଛନ୍, ଡାକ୍ତରଖାନା ନି ନଉ, ନଙ୍ଗଲା କରି ପିଟମୁ, ସବକେ ପିଟମୁ ବୋଲିକରି କହୁଛନ୍।
ପେଟ ପାଇଁ ଦାନ ଖୋଜିବାକୁ ଯାଇ ଝାରବନ୍ଧର ଏହି ଶ୍ରମିକମାନେ ସର୍ଦ୍ଦାରର ନିର୍ଯାତନାର ଶିକାର ହୋଇଛନ୍ତି। ଇଟାଭାଟି ମାଲିକ ସେମାନଙ୍କୁ ଉଚିତ ପ୍ରାପ୍ୟ ଦେଉନଥିବା ଅଭିଯୋଗ କରିଛନ୍ତି। ଖାଇବାକୁ ଦେବା ତ ଦୂରର କଥା, ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରାଯାଉଥିବା କହିଛନ୍ତି। ଏପରିକି ଟଙ୍କା ମାଗିଲେ ମୁଣ୍ଡରେ ବନ୍ଧୁକ ଲଗାଇ ଅକଥନୀୟ ନିର୍ଯାତନା ଦେବା ସହ ମାଡ଼ ମାରୁଥିବା ଅଭିଯୋଗ କରାଯାଇଛି।
ଖାଇବାର ପିଇବାର ବି ନି ଦେବା, ଡାକ୍ତର ବି ନି ଦେଖାବା।
ରାତି ଲୁକିକରି ଗୁଣ୍ଡା ମାନେ ରଖିଛେ।
ବନ୍ଧୁକ ରଖିଛୁ, 6 ରନ୍ ବାଲା ମାରିଦେମୁ, ଏନ୍ତା କରମୁ ବୋଲି କହୁଛନ୍।
ଆମକେ ସତ୍ୟ ଆର୍ ବୀର ଆମକେ ଲାଲସା ଦେଇକରି ଆମକେ ଧରି ଆନଲେ ଇନକେ ଆଜ୍ଞା। ଆରୁ ଇନ ଚାଲ ଭଲ କମାବ, ଏନ୍ତା କରବ, ସେନ୍ତା କରବ ବୋଇଲେ। ଆନଲା ପରେ ଆମକେ ନିର୍ଯାତନା ଦଉଛନ୍ ଆଜ୍ଞା, ପିଟୁଛନ୍, ମାରୁଛନ୍, ଡାକ୍ତରଖାନା ନି ନଉ, ନଙ୍ଗଲା କରି ପିଟମୁ, ସବକେ ପିଟମୁ ବୋଲିକରି କହୁଛନ୍।
ଆନଲା ଆମକୁ ଠକି ଭଣି କରି ଆର୍ କିନି ଇନ ପିଟା ମରା କରୁଛେ, ସବୁ କରୁଛେ, ଖାଇବାର ପିଇବାର କେ ବି ନି ଦେବା, ଡାକ୍ତର ଫାକ୍ତର ବି ନି ଦେଖାବାର।
ହଁ।
ଯେନ୍ତେ କରି ନଙ୍ଗଲା କରିକି ପିଟମି ବୋଲୁଛେ।
ନିଦାବିଷ୍ଣୁ ପାଲଟିଛନ୍ତି ଶ୍ରମ ଅଧିକାରୀ। ଲାଞ୍ଚ ନଦେଲେ ଶୁଣୁନାହାନ୍ତି ଅଭିଯୋଗ। ଏ ସଂକ୍ରାନ୍ତରେ ଶ୍ରମିକମାନଙ୍କ ପରିବାରବର୍ଗ ଉପଖଣ୍ଡ ଶ୍ରମ ଅଧିକାରୀ ଏବଂ ଥାନାରେ ଲିଖିତ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ମିଳୁନାହିଁ। ଅଧିକାରୀମାନେ ଏଥିପାଇଁ ଲାଞ୍ଚ ମାଗୁଥିବା ନେଇ ମଧ୍ୟ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଯଦି ଆମ ପିଲାଙ୍କର ସେଠାରେ କିଛି ହୋଇଯାଏ, ସରକାରୀ ବାବୁମାନେ ଏଥିପାଇଁ ଦାୟୀ ରହିବେ ବୋଲି ବି ଚେତାବନୀ ଦେଇଛନ୍ତି ଦାଦନ ଶ୍ରମିକଙ୍କ ପରିବାର।
କେଁ ଯେ ପୁଅ ଝି ସବେ ଯେଇସତ୍, ମୋର୍ ନାତେନ୍ ଯେଇସତ୍, ଖାଲି ଅସୁବିଧା କରୁଛେ। ଆମେ ମ୍ୟାଡ଼ାମ୍ ଠାନ୍କେ ଗଲା ବଲାଙ୍ଗୀର ଦୁଇଥର ତିନିଥର ଗନୁ ନା, ଥାନା ତି ଗଲା ଦେନୁ ନା, ଶୁନବାର୍ ନି, ଖାଲି ଆସବେ ବୋଲୁଛେ। ମାନେ ମାର୍ ଖୁଆବାକେ ଆସବେ ଆସବେ ଖାଲି ବୋଲୁସତ୍।
ଆର୍ ସର୍ଦ୍ଦାର ମାଲିକ ନେଲେ ମୋର୍ ପୁଅକେ ଭୁର୍ତେ ସୁର୍ତେ କରି ଆରୁ ୱାନ୍ ଠାନେ ରଖମୁ ବୋଇଲେ, ଆର୍ ମୋର୍ ପୁଅ ମନକୁ ବହୁତ ଅସୁବିଧାରେ ରଖିଛି ଆର୍ ଗୁଲଗୁଲା କରି ପକଉଛି। ପଇସା ନି ଦେବାର୍, ଟଙ୍କା ନି ଦେବାର୍, ଭାତିଆ ନି ଦେବାର୍, ଆରୁ କହିଲେ ବନ୍ଧୁକ ଦେଖଉଛେ।
ଆନଲା ଆମକୁ ଠକି ଭଣି କରି।
ପାଟଣାଗଡ଼ ପାଲଟିଛି ଦାଦନଗଡ଼। ପ୍ରତିବର୍ଷ ଏଠାରୁ ହଜାର ହଜାର ସଂଖ୍ୟାରେ ଦାଦନ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି, ହେଲେ ଫେରୁଛନ୍ତି ନିର୍ଯାତିତ ହୋଇ।
ଆମେ ନିଜେ ଯତ୍ନ ହେଇଛୁ ନିଜର ପଇସା ତିନ ତହବି ବି ଲଗନେ ଜର ତକ ପଡ଼ି।
ଗୋଟିଏ ପଟେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରି ରାଜ୍ୟ ସରକାର କାମ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଉଥିବା ବେଳେ ଦାଦନ ଶ୍ରମିକଙ୍କ ପାଇଁ ଏହା କେବଳ ସ୍ୱପ୍ନ ହୋଇ ରହିଯାଉଛି।
ଅନୁରୋଧ କରୁଛୁ ଆମେ ସବକୁ, ଆମକୁ ଇନୁ ମୁକ୍ତି କର, ଆମର ଛୁଆମାନେ କମଜୋର ହେଇଗଲେନ।
ବଲାଙ୍ଗୀର ପାଟନାଗଡ଼ରୁ ପ୍ରବୀଣ ପୁରୋହିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଖାଇବାର ପିଇବାର ବି ନି ଦେବା, ଡାକ୍ତର ବି ନି ଦେଖାବା।
ରାତି ଲୁକିକରି ଗୁଣ୍ଡା ମାନେ ରଖିଛେ।
ବନ୍ଧୁକ ରଖିଛୁ, 6 ରନ୍ ବାଲା ମାରିଦେମୁ, ଏନ୍ତା କରମୁ ବୋଲି କହୁଛନ୍।